ଚାଲନ୍ତୁ, ଆଜି ସିନ୍ଦୁରର ଅଧିକାରର କିଛି କ୍ଲିପ୍ ଦେଖିବା। ଦେନ୍ ତାପରେ ସେ କ୍ଲିପ୍ ତଳେ ଥିବା ଫନି ଫନି କମେଣ୍ଟକୁ ପଢ଼ିବା। ଫନି ଫନି କମେଣ୍ଟକୁ ଏପିସୋଡ଼ରେ ମୁକ୍ତି ତାକୁ ବହୁତ ଜୋରରେ ନତାଶାକୁ ଡରଉଛି ଆଉ ନତାଶା ଡରିକି ସମସ୍ତଙ୍କ ପାଖକୁ କଲ୍ ବି କରୁଛି।
ଆଜିର
ତ ସମସ୍ତେ କହୁଛନ୍ତି, କ'ଣ ଏମିତି ବେକାର ଭଳିଆ ହେଉଛୁ? କାହିଁକିନା ମୁକ୍ତି ଯିଏ ମରିଯାଇଛି, ତ ତାର ଭୂତ ଆସିକି ଡରଉଛି, ଏଇଟା ତ ଅସମ୍ଭବ କଥା ବୋଲି ସେ ଭାବୁଛନ୍ତି। କିନ୍ତୁ ମୁକ୍ତି ସେଟା ତାକୁ ଡରଉଛି ଆଉ ସବୁ ସତ କଥା ସେ ମାନିଯାଉ ବୋଲି ତାଙ୍କ ଆଗରେ କହୁଛି।
अबे कौन है बे तू?
ତ ଚାଲନ୍ତୁ, ଏବେ ଫନି ଫନି କମେଣ୍ଟ ସବୁ ଦେଖିବା। ମୁକ୍ତି ପୁରା fire performance, acting next level, keep shining। ତ ଏଠି ଲୋକମାନେ ମୁକ୍ତିର ଆକ୍ଟିଂକୁ ଦେଖିକି ତାକୁ ଆପ୍ରିସିଏଟ୍ କରିଛନ୍ତି। ଦେନ୍ ଆଖି ଚୋବେଇକି ଖାଇବି। ତ ଏଠି ତାକୁ କେହି ମେସେଜ କରିଛନ୍ତି କି ଯେତେବେଳେ ମୁକ୍ତି ତାକୁ ବହୁତ ରାଗିକି ନତାଶାକୁ ଡରଉଛି, ତ ସେ ଲୋକମାନେ କହୁଛନ୍ତି ତୁ ତାକୁ ଖାଇଦେ ବୋଲି।
हमको सिखा रिया है।
ତାପରେ ଜଣେ ମେସେଜ କରିଛି, ହେଲେ ମୁକ୍ତି ଭୂତ ହେଇକି ଲାଇଟ୍ ଧରିକି ବୁଲୁଛି କ'ଣ ପାଇଁ? କାହିଁକିନା ଆପଣ କ୍ଲିପ୍ରେ ଦେଖିପାରିବେ କି ସେ ଗୋଟେ ଲାଇଟ୍ ଧରିକି ବୁଲୁଛି। ତାପରେ ୱାଓ, ଅମ୍ବିକା ଠିକ୍ କରିଛି, ଏ ନତାଶାକୁ ଠିକ୍ ଏଇଭଳିଆ ଦରକାର, ସୁପର ମାଇଣ୍ଡ ବ୍ଲୋଇଂ। ତ ତାକୁ ସେଠି ସେମାନେ ଯେତେବେଳେ ସେ ଅମ୍ବିକାକୁ ଫୋନ୍ କରିକି ନତାଶା କହୁଛି, ତ ନତାଶା ତା କଥା ବିଶ୍ୱାସ କରୁନି। ତ ଆଗକୁ ଏଇଭଳି ଯଦି ଫନି କମେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।